ପୋଖରୀରୁ ଉଦ୍ଧାର ହେଲା ବୃଦ୍ଧଙ୍କ ମୃତଦେହ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଧୁବଲାବେଡ଼ା ପୋଖରୀରେ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ଜଣେ 60 ବର୍ଷ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ସୂଚନାରୁ ପ୍ରକାଶ, ଶଗଡ଼ଭଙ୍ଗା ବସ୍ତିର ମାଗୁମୁଣ୍ଡା ନାମକ ଜଣେ ବୃଦ୍ଧ ଶନିବାର ଅପରାହ୍ନ 4ଟା ସମୟରେ ଧୁବୁଲାବେଡ଼ା ନିକଟରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ସେଠାରେ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଗ୍ରାମର କିଛି ଯୁବକ ପୋଖରୀକୁ ଶୌଚ କରିବା ପାଇଁ ଯିବା ସମୟରେ ଏକ ମୃତଦେହ ପୋଖରୀରେ ଭାସୁଥିବାର ଦେଖିଥିଲେ ଓ ସଙ୍ଗେ ସଙ୍ଗେ କୋଇଡ଼ା ଥାନାକୁ ଖବର ଦେଇଥିଲେ। ଖବର ପାଇ କୋଇଡ଼ା ଥାନା ଏଏସ୍ଆଇ ସରୋଜ କୁମାର ସେଠୀ ପୋଖରୀ ନିକଟରେ ପହଞ୍ଚି କୋଇଡ଼ା ଅଗ୍ନିଶମ ବିଭାଗରେ ସହାୟତା ନେଇଥିଲେ। ଅଗ୍ନିଶମ ବିଭାଗରେ ସୁଭାଷ କୁମାର ରାଉତଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ପହଞ୍ଚି ବୃଦ୍ଧଙ୍କ ମୃତ ଶରୀରକୁ ପୋଖରୀରୁ ଉଦ୍ଧାର କରିଥିଲେ। କୋଇଡ଼ା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ପଶ୍ଚିମ ଓଡ଼ିଶା ସମ୍ପାଦକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନୀଳଚକ୍ର। ପଶ୍ଚିମ ଓଡ଼ିଶା ସମ୍ପାଦକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।